ପ୍ରଭୁ ଅତି ସୁନ୍ଦର କଥା ଏଇ ଗୀତା ଭାଗବତରେ ଲେଖିଛନ୍ତି। ପ୍ରଭୁ ଅନେକ ପ୍ରକାର ଉଦାହରଣ ବି ଦେଇଛନ୍ତି। ଏ ଉଦାହରଣ ସମସ୍ତେ ଆମେ ଉଦ୍ଧାର ପାଇଯିବା। ଏ ଉଦାହରଣରୁ ଆମେ ସମସ୍ତେ ଉଦ୍ଧାର ପାଇଯିବା। ପ୍ରଭୁ କହୁଛନ୍ତି, ତୁ ନିଜକୁ ଆଗେ ନିଜକୁ ନିଜେ ପଚାରିଦେଲା ପରେ ତୋ ନିଜ ପ୍ରଶ୍ନ ତୁ ନିଜେ ଉତ୍ତର ନିଜକୁ ନିଜେ। ତୋ ପାଖରେ ସବୁ ଅଛି, ତୋରି ପାଖରେ ସବୁ ଅଛି ନା କ'ଣ ଅଛି? ନା ଗୋଟେ ଯଦି ଗୋଟେ ଜାଗାରେ କିଛି ତୁ ପ୍ରଦର୍ଶନ କରୁ, ଧର ତୁ ଗୋଟେ ତୋ ମୁହଁରେ ତେଲ ଲଗାଉ, ଆଗରେ ତୋ ହାତରେ ତେଲ ଟିକେ ବୁଳିବା ପାଇଁ ପଡ଼ିବ। ତୁ ଆଗେ ନିଜ ହାତ ତୋର ତେଲ ହେଲା। ଜଣକୁ ଖରାପ କହିବା ପୂର୍ବରୁ ତୋ ନିଜ ପାଟି ଆଗେ ଖରାପ ହେଲା। ତୁ ନିଜେ କହିବା ପୂର୍ବରୁ, ତୁ ଜଣକୁ କହିବୁ, ଖରାପ କଥା କହିବୁ, ଆଗେ ତୁ ନିଜକୁ ଚିନ୍ତା କର, ତୋ ପାଟିରୁ ପ୍ରଥମେ ଖରାପ କଥା ବାହାରିଲା, ତୁ ଆଉ ଜଣକୁ କ'ଣ ଶିଖେଇଲୁ ଯେ ଅନ୍ୟ ଲୋକ ଦେଖି ତୋତେ କ'ଣ କହିବ ନା ଇଏ ହେଉଛି ପ୍ରଥମେ ହେଉଛି ଇଏ ହେଉଛି ଖରାପ ଲୋକଟା। ଜଣକୁ ଜଣେ କହିବା ପୂର୍ବରୁ ପ୍ରଥମେ ଚିନ୍ତା କରିବ, ମୁଁ ଠିକ ନା ଭୁଲ? ଯଦିଓ ମୁଁ ଠିକ, ମୋ ପାଟିରୁ ଖରାପ କଥା ବାହାରିଲା କାହିଁକି? ଇଏ କଥାକୁ ମଣିଷ କେବେ ଚିନ୍ତା କରେନି, ନିଜ କଥା କେବେ ଚିନ୍ତା କରେନି। ମୁଁ ଠିକ କରିକି ଆସିଛି କି ଭୁଲ କରିଛି, କି ମୁଁ ଠିକ କରିଛି କି ଭୁଲ କରିଛି, ସେ କଥା ମୁଁ କେବେ ବିଚାର କରେ ନାହିଁ। ସବୁବେଳେ ଚିନ୍ତା କରେ ନା ପର ଦେହକୁ ଆଙ୍ଗୁଳି ଚାଲିଯାଏ ନା ସିଏ ଏମିତି କଲା, ସେ ଏମିତି। ତୋ ନିଜକୁ ନିଜେ ପଚାର, ତୁ ନିଜେ ପ୍ରଥମେ ଭୁଲ କରୁଛୁ। ଜଣେ କଳାକାର ଯେତେବେଳେ ଗୋଟେ ଜାଗାରେ କଳାର ତୁଳି ଆଙ୍କେ, ସେତେ ପ୍ରଥମେ ସେ ନିଜ ହାତଟି କଳା ହୁଏ। ନିଜ ହାତଟି କଳା ହେଲା ପରେ ସେ ଆଉ ଜଣକୁ କଳା ତାକୁ କଳା ବୋଳି ଦିଏ। ପ୍ରଥମେ ଆଗେ ନିଜ ହାତ ତ କଳା, ଆଉ ଜଣକୁ ବୋଳିବୁ ଯେତେବେଳେ ତ ହାତ ନିଜ ଦେହଟା ପରିଷ୍କାର କର, ନିଜ ମନଟାକୁ ପରିଷ୍କାର କର, ନିଜକୁ ନିଜେ ପରିଷ୍କାର ହେଇଯା। ତୁ ଯେତେବେଳେ ନିଜକୁ ନିଜେ ପରିଷ୍କାର ହେଇଯିବୁ, ତୋତେ ସବୁ ପରିଷ୍କାର ଦେଖାଯିବ। ସେ ପର୍ଯ୍ୟନ୍ତ ତୋତେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ସେଇଥିପାଇଁ ପ୍ରଭୁ ବୁଝେଇ କହୁଛନ୍ତି ଭାଗବତରେ, ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବ ତୋର ବାଣୀ ବିଧି ବିଷେଦ୍ୟ ଜ୍ଞାନ ଭଣି, କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଷିଦ୍ଧ ଦୋଷ ଉପୁଜଇ, ସ୍ୱର୍ଗ ନରକ ବେନି ମାର୍ଗେ ଉପନିଷେଦ୍ୟ ବ୍ରହ୍ମ ଭାଗେ। ତୁ ନିଜ ବ୍ରହ୍ମକୁ ଆଗେ ଚିହ୍ନୁ। ଏ ନିଜ ବ୍ରହ୍ମକୁ ଚିହ୍ନିଗଲା ପରେ ତୁ ବ୍ରହ୍ମାଣ୍ଡକୁ ଚିହ୍ନିଯିବୁ। ତୋ ମନ ଭିତରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ଏ ଯେତେ ବାର ଅଛି, ତୁ ନିଜେ କହୁଛୁ ରବିବାର ପରେ ସୋମବାର ଆସିବ, ସୋମବାର ପରେ ମଙ୍ଗଳବାର ଆସିବ, ମଙ୍ଗଳବାର ପରେ ବୁଧ ଆସିବ, ଗୁରୁ ଆସିବ, ଶୁକ୍ର ଆସିବ, ପୁଣି ଆସିବ ରବିବାର ପହଞ୍ଚିବ, ପୁଣି ଆସିକି ସେଇ ରବିବାର ପହଞ୍ଚିବ। କେହି କେଉଁଠି ଛାଡ଼ି କେହି ଯାଇନାହିଁ। ସବୁବେଳେ ତୁ ଜାଣିଛୁ, କାହିଁକି ବାରମାନଙ୍କୁ କାହିଁକି ଦୋଷ ଦଉଛୁ? ଆଜି ଗୁରୁବାର, ଆଜି ମୁଁ ଠାକୁର ପୂଜା କରିବି, କାଲି ଶୁକ୍ରବାର ଠାକୁର ପୂଜା କରିବି ନାହିଁ। ଆଜି ଗୁରୁବାର ଆଇଁଷ ଖାଇବି ନାହିଁ, ଶନିବାର ଆଇଁଷ ଖାଇବି ନାହିଁ, ଆଉ ଅନ୍ୟ ଦିନ ଆଇଁଷ ଖାଇବି। ତ ନିଜକୁ ନିଜ ଚିନ୍ତା କଲୁ, ଠିକ କରୁଛୁ ଭୁଲ କରୁଛୁ? ଏ ବାରମାନଙ୍କୁ କିଏ ଦୋଷ ଦେଲା? ତୁ ନିଜକୁ ନିଜେ, ତୁ ନିଜେ ଏ ବାରମାନଙ୍କୁ ବି ଦୋଷ ଦଉଛୁ। ତୋ ମୁଣ୍ଡରେ କ'ଣ ଭଗବାନ ଦେଇଛନ୍ତି ମୁଁ ଜାଣିପାରୁନାହିଁ। ତୁ ନିଜକୁ ନିଜେ ଚିନ୍ତା କର, ଏମାନେ କ'ଣ ଦୋଷ କରୁଛନ୍ତି? ଏମାନେ କ'ଣ ସମସ୍ତେ ଦୋଷ କରୁଛନ୍ତି ନା? ମନ ତୋର ନିଜ ଗୁରୁ ଉଦ୍ଧବ କାହିଁ? ତୁ ନିଜକୁ ନିଜେ ଯେତେବେଳେ ନିଜ ପରିବର୍ତ୍ତନ ହେଇଯିବୁ, ତ ଆଉ କେହି ପରିବର୍ତ୍ତନ କରିବା ଦରକାର ନାହିଁ। ଆଚ୍ଛା, ବାର ଯଦି ଏପଟ ସେପଟ ହେଇଗଲା, ଦିନ କେବେ ରାତି ହେଲାଣି, ରାତି କେବେ ଦିନ ହେଲାଣି ଦେଖିଛନ୍ତି? 8 ଦିନ କେତେବେଳେ ଅନ୍ଧାର ହେଲାଣି ନା 8 ଦିନ ଆଲୁଅ ହେଲାଣି? ତାଙ୍କ କର୍ମ ସେ ଠିକ କରି ଚାଲିଛନ୍ତି। କର୍ମ କିଏ କରୁଛି ଭୁଲ? ଆମେ କରୁଛନ୍ତି ଭୁଲ। ଆମେ ଭୁଲ କରି ଦୋଷ ଦିଅନ୍ତି କାହିଁକି ନା ପ୍ରଭୁଙ୍କୁ ଦୋଷ ଦିଅନ୍ତି, ପ୍ରଭୁଙ୍କୁ ଦୋଷ ଦିଅନ୍ତି ନା ଯିଏ ପର ଉପକାର କରେ ସେ ସବୁ ସଦା ସର୍ବଦା ସବୁବେଳେ ଦୋଷୀ ହେଇଥାଏ। ଏଇଟା ହେଉଛି ଉଦାହରଣ। ଯିଏ ପର ଉପକାର କରେ, ପ୍ରଭୁ ପର ଉପକାର କରନ୍ତି ବୋଲିକି ସବୁବେଳେ ଦୋଷ ମୁଣ୍ଡାନ୍ତି, ସବୁବେଳେ ସେ ଦୋଷ ମୁଣ୍ଡାନ୍ତି, କିନ୍ତୁ ତା ମନର ଦୁଃଖରେ ଥାଏ। କାରଣ କାହିଁକି ନା ମୁଁ ସବୁବେଳେ ପରର ଉପକାର କରି ଚାଲିଛି, ମୋ ମନର ଦୁଃଖ ନାହିଁ। ମୁଁ ଯାହା କହୁଛି କର, ମୁଁ ଯାହା କରୁଛି କର ନାହିଁ। ପ୍ରଭୁ କେତେ ସୁନ୍ଦର କଥା ବୁଝେଇ କହୁଛନ୍ତି, ମୁଁ ଯାହା କହୁଛି କର, ମୁଁ ଯାହା କରୁଛି ତମେ ତ ସେୟା କରନି।
ଉଦ୍ଧବ ଏକ ଚିତ୍ତେ ଶୁଣ, ଯୋଗ ଲୋକର ପରିତ୍ରାଣ, ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗ ତିନି। ଯଦି ଆମ ପାଖରେ ଭକ୍ତି ନାହିଁ, ମୁକ୍ତି ଆସିବ କୋଉଠୁ? ଯଦି ମୁଁ ତୁମ ପ୍ରତି ଭକ୍ତି ନଥିବ, ମୋର ତୁମ ପ୍ରତି ଭକ୍ତି ନଥିବ, ତୁମେ ମୋ ପ୍ରତି ମନୋଭାବ ତୁମର ଠିକ ଆସିବ କୋଉଠୁ? ଆସିବ ନାହିଁ। ତଥାପି ଏ ମଣିଷ ଜାଣିପାରେ ନାହିଁ, ମୃତ୍ୟୁ ମୁଖରେ ପଡ଼େ। ତଥାପି ପ୍ରଭୁ କ'ଣ କରନ୍ତି ଜାଣିଛି? ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତି। ସମସ୍ତଙ୍କର ଚିନ୍ତାଧାରାକୁ ପ୍ରଭୁ କ'ଣ କରନ୍ତି ନା ତା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି। ପରିବର୍ତ୍ତନ କଲେ ଆମେ ସମସ୍ତେ ଭଲ ରହିବା, ସମସ୍ତେ ଭଲ ରହିବା, ସମସ୍ତେ ଭଲ ରହିବା। ତେଣୁକରି ପ୍ରଭୁ।